ଆତଙ୍କୀ ଆକ୍ରମଣ ପରେ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ 7ର ଟିମ୍ ପହଞ୍ଚିଛନ୍ତି। ଆମର ପ୍ରତିନିଧି ସବନମ ଆଦାନୀ ସେ ଅଞ୍ଚଳର ତମାମ ଅଞ୍ଚଳର ସ୍ଥିତିକୁ ପରଖୁଛନ୍ତି, ଦେଖୁଛନ୍ତି କ'ଣ ବର୍ତ୍ତମାନ ସ୍ଥିତି ଅଛି, କୋଉଭଳି ଭାବେ ଆତଙ୍କର ବାତାବରଣ ରହିଛି, କୋଉଭଳି ଭାବେ ସେମାନଙ୍କ ଭିତରେ ସ୍ଥିତି ରହିଛି, କ'ଣ ସେମାନେ ସୁରକ୍ଷାକର୍ମୀମାନେ କ'ଣ ସେଠି ପଦକ୍ଷେପ ନେଉଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ପର୍ଯ୍ୟଟକମାନଙ୍କର ସଂଖ୍ୟା କିଭଳି ଭାବେ ସେଠି ରହିଛି, କୌଣସି ପ୍ରକାର ପ୍ରଭାବ ତା ଉପରେ ପଡ଼ିଛି କି ନାହିଁ, ଏସବୁ ତମାମ ଦିଗକୁ ନେଇକି ସେ ପୁରା ତମାମ ଅଞ୍ଚଳରେ ପରିସ୍ଥିତିକୁ ପରଖୁଛନ୍ତି, ଦେଖୁଛନ୍ତି କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ସର୍ଚ୍ଚ ଅପରେସନରୁ କିଛି ଡେଭଲପମେଣ୍ଟ ଆସୁଛି କି, କିଛି ନୂଆ କଥା ସାମ୍ନାକୁ ଆସୁଛି କି, ସବୁ ଦିଗ ଏବଂ ଆଗକୁ ଆଉ କିଛି ଦିନର ବ୍ୟବଧାନ ପରେ ସେଠି ଆମେ କହିପାରିବା ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେ ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ସେଠିକି ଆମକୁ ଆହୁରି ପ୍ରଭାବୀ ଢଙ୍ଗରେ ସେ ଅଞ୍ଚଳକୁ ଦେଖିବାକୁ ପଡ଼ିବ। ଏବଂ ଅନନ୍ତନାଗ ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାରେ ପହଲଗାମ ଆସୁଛି, ସେଇ ଜାଗାରୁ ହିଁ ଆରମ୍ଭ ହୁଏ ପ୍ରଥମ ପଏଣ୍ଟ କହିପାରିବା ଯେ ପ୍ରଥମ ସ୍ଥାନ କହିପାରିବା, ଯେତେବେଳେ ଅମରନାଥ ଯାତ୍ରାର ଆରମ୍ଭ ହୁଏ ସେଇ ସ୍ଥାନରୁ ହିଁ ସମସ୍ତେ ଏକତ୍ରିତ ବା ଏକାଠି ହେଇଥାନ୍ତି, ତାପରେ ପରମିଶନ ଯାଞ୍ଚ ହୁଏ, ତାପରେ ଅମରନାଥ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ଏ ତମାମ ପ୍ରକ୍ରିୟା ଭିତରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଏକ୍ଜାକ୍ଟ ଗ୍ରାଉଣ୍ଡରେ କ'ଣ ପ୍ରଭାବ ରହିଛି, ଏସବୁ ଦିଗକୁ ଆମେ ପରଖିବାକୁ ମଧ୍ୟ ଚେଷ୍ଟା କରୁଛୁ। ଆମର ଗ୍ରାଉଣ୍ଡ ଜିରୋରେ ସବନମ ଆଦାନୀ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ସବନମ ମୋ ସହିତ ଯୋଡ଼ି ସାରି, ଆମେ ଚେଷ୍ଟା କରୁଛୁ ସବନମଙ୍କ ସହିତ ଯୋଡ଼ି ହେବା ପାଇଁ, ସବନମଙ୍କଠୁ ଅଧିକ ତଥ୍ୟ ନେବା ପାଇଁ ଏକ୍ଜାକ୍ଟ ସ୍ଥିତି ବାବଦରେ। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ସବନମ ତମାମ ଅଞ୍ଚଳରେ ପହଞ୍ଚିକି ସେଠି ଯେଉଁ ସ୍ଥିତି ରହିଛି ତାକୁ ପରଖୁଛନ୍ତି। ଆ ଭିତରେ ବହୁତ ମାତ୍ରାରେ ଆମେ ଯଦି କହିପାରିବା ଯେ ଏ ଆତଙ୍କବାଦୀ ଆକ୍ରମଣ ପରେ ସେ ଅଞ୍ଚଳରେ ଗୋଟେ ଆତଙ୍କର ପରିବେଶ ରହିଛି। ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳ ଖାଲି ପ୍ରାୟ ନାହାନ୍ତି କୁହାଯାଇପାରିବ ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆତଙ୍କର ଭୟର ବାତାବରଣ ଏଇଥିପାଇଁ, କାରଣ ସେମାନଙ୍କର ଗୁଜୁରାଣ, ସେମାନଙ୍କର ଯେଉଁ ରୋଜଗାର ତା ଉପରେ ଗୋଟେ ବଡ଼ ପ୍ରହାର କୁହାଯାଇପାରିବ। ଏବଂ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କେଉଁ ଜାଗାରେ ଏଭଳି ଆତଙ୍କବାଦୀଙ୍କର କୌଣସି ବି ଲିଙ୍କ ଥାଇପାରେ କି, କୌଣସି ଜାଗାରେ କୌଣସି ପ୍ରକାର ସପୋର୍ଟ ତାଙ୍କ ପାଇଁ ଥାଇପାରେ କି। ଏବଂ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ପ୍ରକାର ସନ୍ଦିଗ୍ଧ ବା ସେଇଭଳି ଆକ୍ଟିଭିଟି, କୌଣସି ପ୍ରକାର ସସ୍ପିସିୟସ୍ ଆକ୍ଟିଭିଟି ତା ଭିତରେ ରହୁଛି କି, ତମାମ ଖବର ତା ଭିତରେ ରହୁଛି। ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା ମଧ୍ୟ ଜାରି ରଖିବା। ଆମ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ସ୍ଥିତି ଦେଖୁଛନ୍ତି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ କିଭଳି ପଦକ୍ଷେପ ରହିବ, କାରଣ ଗୋଟିଏ ପଟେ ଭାରତ ବିଭିନ୍ନ ପ୍ରକାର କଟକଣା ଜାରି କରିସାରିଲାଣି ପାକିସ୍ତାନ ଉପରେ ଏବଂ ପାକିସ୍ତାନ ସେ କଟକଣାକୁ ଦେଖିକି ରିଟାଲିଏଟ୍ ମଧ୍ୟ କରିସାରିଲାଣି। ଏସବୁ ପରିସ୍ଥିତି ଭିତରେ ପ୍ରାଥମିକତା ହେଉଛି ଯେ ସେଠି କୌଣସି ପ୍ରକାର ଏଇଭଳି ଆକ୍ଟିଭିଟିଜ୍ ଆଉ ନ ଘଟୁ, କେମିତି ଆତଙ୍କବାଦୀମାନଙ୍କର ଲିଙ୍କ କୌଣସି ଜାଗାରେ ଯଦି ଅଛି ତାକୁ ମଧ୍ୟ ପରଖିବାକୁ ଚେଷ୍ଟା କରାଯାଉଛି ଏବଂ ଆଉ କିଛି ଦିନର ବ୍ୟବଧାନ ପରେ ଅମରନାଥ ଯାତ୍ରା ସେଇଠୁ ଆରମ୍ଭ ହେବ। ତେଣୁ ଏ ତମାମ ଦୃଷ୍ଟିକୁ ଯଦି ଆମେ ତର୍ଜମା କରିବା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି। ତ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ଇଏ ଯେଉଁ ଗ୍ରାଉଣ୍ଡ ଜିରୋରେ ଆମେ ଯେଉଁ ଚିତ୍ର ଦେଖୁଛେ, ଯେଉଁଭଳି ଭାବେ ଗୋଟେ ସନ୍ନାଟା ଆମେ କହିପାରିବା, ଗୋଟେ ସ୍ତବ୍ଧ ପରିବେଶ ଆମେ କହିପାରିବା, ତ ଏ ଚିତ୍ରକୁ ଦେଖିକି ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଚିତ୍ରଟା ଆମେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛେ, ସେଗୁଡ଼ାକ ହେଉଛି ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀମାନଙ୍କୁ ସାହାଯ୍ୟ ଯେଉଁମାନେ ଦେଉଥିଲେ କାଶ୍ମୀରବାସୀ, ଏବଂ ସେମାନଙ୍କର ସେଥିରେ ତାଙ୍କର ସମ୍ପର୍କ ବି ଅଛି ବୋଲିକିରି ସନ୍ଦେହ କରାଯାଉଛି ଏବଂ ପ୍ରମାଣ ମଧ୍ୟ ମିଳିଛି, ସେମାନଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଏଇଟା ଗୋଟେ ତାଙ୍କ ମନରେ ଗୋଟେ ଡର ସୃଷ୍ଟି କରିବା ପାଇଁ ଏବଂ ସେମାନଙ୍କୁ ଭାରତୀୟତାରେ ଉଦ୍ବୁଦ୍ଧ କରିବା ପାଇଁ, ଆତଙ୍କୀମାନଙ୍କୁ ସହଯୋଗ ନ କରିବା ପାଇଁ ବାର୍ତ୍ତା ଦିଆଯାଇଛି। କିନ୍ତୁ ଆପଣ ଯେଉଁ କଥା କହିଲେ ସେଠି ଗୋଟେ ସନ୍ନାଟା ଅଛି ବା ସେଠି ଗୋଟେ ଆତଙ୍କର ବାତାବରଣ ଅଛି, ସେଥିରେ ମୁଁ ଏକମତ ନୁହେଁ। ଏଇଥିପାଇଁ ଏକମତ ନୁହେଁ ଯେ ମୋର ଜଣେ ବନ୍ଧୁ, ତାଙ୍କର ସେମାନେ ବମ୍ବେରୁ, ସେ ମୋର କ୍ଲାସମେଟ୍ ଥିଲା ଏଠି ଓୟୁଟିରେ ଷ୍ଟୁଡେଣ୍ଟ ଥିଲା, ପରବର୍ତ୍ତୀ କାଳରେ ସେମାନେ କଲିକତାର ପିଲା ସେ, ଏବଂ ସେମାନେ ବମ୍ବେରେ ଅଛନ୍ତି। ଗୋଟେ ଟ୍ରୁପ୍ ସେମାନେ ଯାଇଛନ୍ତି, ସେମାନେ 27 ତାରିଖରେ ଆସନ୍ତାକାଲି ସେମାନେ ଏଠୁ ଫେରିବେ। ମୁଁ ତାଙ୍କ ସାଙ୍ଗରେ ଲଗାତାର ଭାବରେ ସକାଳେ ଏବଂ ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେବାକୁ ପଡ଼ୁଛି, କାରଣ ସେ ମନା କରିଛି ଟେଲିଫୋନ୍ କିମ୍ବା ଫେସବୁକ୍ରେ କୌଣସି ପ୍ରକାରର ସଂକେତ ନ ଦେବା ପାଇଁ। ତାଙ୍କୁ ସେଠିକାର ସ୍ଥାନୀୟ ପୋଲିସ ମଧ୍ୟ ମନା କରିଛନ୍ତି। ଏବଂ ସେମାନଙ୍କର କହିବା କଥା, ସେମାନେ ଗଲା କାଲି ବି ଯାଇଥିଲେ, ବିଭିନ୍ନ ଅଞ୍ଚଳ ବି ପରିଦର୍ଶନ କରିଛନ୍ତି, ଗୁଲମାର୍ଗ ବି ଯାଇଥିଲେ। ସେମାନେ ମଧ୍ୟ ସେଠି ଯେଉଁଦିନ ଏଇ ଘଟଣା ଦୁର୍ଘଟଣା ଘଟିଲା ସେଦିନ ସେମାନେ ମଧ୍ୟ ହୋଟେଲରୁ ବାହାରୁଥିଲେ ଯିବା ପାଇଁ। ବାହାରିଲା ବେଳେ ଶବ୍ଦ ହେଲା, ଗୁଳିର ଶବ୍ଦ ହେଲା, ତାଙ୍କୁ ଅଟକେଇ ଦିଆଗଲା, ସେମାନେ ରହିଗଲେ ଏବଂ ସେମାନଙ୍କର ଜୀବନ ପ୍ରତି କୌଣସି ବିପଦ ଆସିଲା ନାହିଁ। ଏକଥା ସତ୍ୟ ଯେ ଯେଉଁ ଘଟଣା ଘଟିଗଲା ପରେ ସ୍ୱାଭାବିକ ଭାବରେ ଏଇ ଯେଉଁ ଆତଙ୍କର ବାତାବରଣ ସୃଷ୍ଟି ହେଲା 370 ଧାରା ଉଠିଲା ପରେ, କେନ୍ଦ୍ର ସରକାର ସେଇଟାକୁ କେନ୍ଦ୍ର ଶାସନ ଅଧୀନରେ ରଖିଲା ପରେ, ସେଠିକାର ଆଇନ ଶୃଙ୍ଖଳା ନିଜ ହାତକୁ ନେଲା ପରେ ଏବଂ ସେଠି ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ କାମ କଲା ପରେ ବା ଯେଉଁଭଳି ଭାବରେ କାମ ଚାଲିଛି, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା, ତାଙ୍କମାନଙ୍କୁ ଉଚ୍ଚଶିକ୍ଷା ଦେବା, ତାଙ୍କ ପାଇଁ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା, ଏମ୍ସର ବ୍ୟବସ୍ଥା କରିବା, ରେଳବାଇର ବିକାଶ କରିବା ଏବଂ ସେଠିକାର ଜୀବନ ଧାରଣର ମାନର ଉନ୍ନତି କରିବା ପାଇଁକି, ସେଠିକାର ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା ପାଇଁ ଯେଉଁଭଳି ଭାବରେ ପରିଶ୍ରମ, କଠୋର ଭାବରେ ପରିଶ୍ରମ କରୁଛନ୍ତି, ସେଥିରେ ହୁଏତ ସେମାନଙ୍କର ମନ ପରିବର୍ତ୍ତନ ହେବା କଥା, କିନ୍ତୁ ସେଇଟା ହେଇପାରୁନାହିଁ। ତାର କାରଣ ହେଉଛି, ଆପଣ ଜାଣିଥିବେ, ଭାରତ ଯେତେବେଳେ ବିଭାଜିତ ହେଇଥିଲା ପାକିସ୍ତାନ ଏବଂ ଭାରତ, କାଶ୍ମୀରବାସୀ ଚାହୁଁଥିଲେ ପାକିସ୍ତାନ ସହିତ ରହିବା ପାଇଁ, କାରଣ ସେଇଟା ଗୋଟେ ମୁସଲିମ ସମ୍ପ୍ରଦାୟ ଚାହୁଁଥିଲେ।
ଏକଦମ
କିନ୍ତୁ ତାଙ୍କର ରାଜା ହେଇଥିଲେ ହିନ୍ଦୁ ରାଜା, ଯେମିତି ସେମାନେ ସେ ହରି ସିଂ, ସିଏ ଚାହୁଁଥିଲେ ଭାରତ ସାଙ୍ଗେ, ପରବର୍ତ୍ତୀ କାଳରେ ସେ ଭାରତ ସହିତ ଯୋଗାଯୋଗ କଲେ, ତେଣୁକରି ଭାରତ ସହିତ ମିଶିଗଲା।
ହରି ସିଂ।
କିନ୍ତୁ ସେତେବେଳେ ଆପଣ ଜାଣିଛନ୍ତି, ପାକିସ୍ତାନର ଯେଉଁମାନେ ସମସ୍ତେ ସୈନ୍ୟମାନେ ଯେଉଁମାନେ ଥିଲେ, ସେମାନେ ପଶି ଆସିଥିଲେ ବିଭିନ୍ନ ବେଶ ହେଇକି, ଆତଙ୍କବାଦୀ ବେଶରେ, ଏବଂ ସେଇଟାକୁ କିଛି ଅଞ୍ଚଳକୁ ମାଡ଼ି ବସିଥିଲେ। ତାପରେ LOC ଗଠନ ହେଲା। ଏବେ ମଧ୍ୟ କାଶ୍ମୀରବାସୀଙ୍କର ଧାରଣା ଯେ ସେମାନେ ହେଉଛନ୍ତି, ଯେହେତୁ ସେମାନଙ୍କର ଧର୍ମ ଦୃଷ୍ଟିରୁ ସେମାନେ ଚାହୁଁଥିଲେ ପାକିସ୍ତାନରେ ଲୋକ ଦେବା ପାଇଁ, ଯଦିଓ ଭାରତ ଭିତରେ ଅଛନ୍ତି, ତାଙ୍କର ହୃଦୟ ମଧ୍ୟ ପାକିସ୍ତାନ ସହିତ ଅଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ପ୍ରଥମ କଥା।
ଆଚ୍ଛା, ନାଇଁ, ଇଏ ଚିତ୍ର ଆପଣ ଯେଉଁ କହୁଛନ୍ତି ଯେ ବହୁତ ମାତ୍ରାରେ ଯେ ଆକୁ ଆମେ ଏଡ଼େଇ ଦେବା ମଧ୍ୟ ସମ୍ଭବପର ନୁହେଁ, ବାସ୍ତବିକ ସ୍ଥିତି ମଧ୍ୟ ସେଇଆ ଏବଂ ଭୟ ଆଉ ବାତାବରଣ, ସ୍ତବ୍ଧର ବାତାବରଣ ବା ଗୋଟେ ନୀରବତା।
ଦ୍ୱିତୀୟ କଥା ହେଉଛି,
ଏଇଥିପାଇଁ ମୁଁ ଏଇ ଆଧାରରେ କହୁଥିଲି ଗ୍ରାଉଣ୍ଡ ଜିରୋକୁ ଯେଉଁଭଳି ଭାବେ ଆମେ ଦେଖୁଛୁ, ଯେଉଁ କଥା ଆପଣ କହିଲେ ଯେ କୌଣସି ପ୍ରକାର ଯେଉଁ ସେଲ୍ଟର ଥିଲା ସେମାନଙ୍କ ପାଇଁ, ଆତଙ୍କବାଦୀମାନଙ୍କ ପାଇଁ, ତାକୁ ତ ଟାର୍ଗେଟ କରାଯାଇଛି। ଏଥିସହିତ ଏଇ ଅଞ୍ଚଳର ଯେଉଁ ଲୋକମାନଙ୍କର ରୋଜଗାରର କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରୋଜଗାର ଠପ୍। ଆପଣ ଯେମିତି କହିଲେ ଆପଣଙ୍କର ସାଙ୍ଗ ସେଠି ଅଟକି ଯାଇଛନ୍ତି, ମାନେ ଆପଣ କହିପାରନ୍ତି ଯେ ଗୋଟେ ଯେଉଁ ଅପରେସନ୍ ଭିତରେ ବା ଯେଉଁ ପ୍ରୟାସ ଭିତରେ ସେମାନେ ଆସିବା ସମ୍ଭବପର ହୋଇପାରନି, ହୁଏତ ପରବର୍ତ୍ତୀ ସମୟରେ ଆସିବେ, କିନ୍ତୁ ବାହାର ଅଞ୍ଚଳରୁ ଆଉ ପର୍ଯ୍ୟଟକ ସେଠିକୁ ଯିବା ପ୍ରାୟତଃ ଏ ସଂଖ୍ୟା ଜିରୋ ବୋଲି ଆମେ କହିପାରିବା। ବର୍ତ୍ତମାନ ଆଉ କେହି ଯାଉନାହାନ୍ତି ଏବଂ ଆ ଭିତରେ ସେଠି ଯେଉଁ ମାନେ ଟୁରିଷ୍ଟ ଆକ୍ଟିଭିଟିଜ୍ ରହିଥାଏ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ଗୋଟିଏ ପ୍ରକାର। ତେଣୁ ନୀରବତା ଏଇ ଆଧାରରେ ଆମେ ଦେଖୁଛୁ, ଆଶା ଆଶଙ୍କା ଏଇ ଆଧାରରେ ଦେଖୁଛୁ, କାରଣ ସେମାନଙ୍କର ସ୍ଥାନୀୟ ବାସିନ୍ଦା ରୋଜଗାରକୁ ନେଇକି ବହୁତ ମାତ୍ରାରେ ଗୋଟେ ଚିନ୍ତା ଭିତରେ ଆଶା ଆଶଙ୍କାର ସ୍ଥିତି ରହିଛି ଏବଂ ତା ଭିତରେ ଏଇ ଯେଉଁ ପ୍ରକାର ଗତିବିଧି ରହିଛି ଏବଂ ସର୍ଚ୍ଚ ଅପରେସନ୍ ଭିତରେ ଯେଉଁଠି ଜାଗାରେ ସେଲ୍ଟର ଦେଖାଯାଉଛି ସେଠି ମଧ୍ୟ ଟାର୍ଗେଟ କରାଯାଉଛି। ଏସବୁ ସ୍ଥିତି ଭିତରେ ବାସ୍ତବିକ ଗ୍ରାଉଣ୍ଡ ରିଆଲିଟି କ'ଣ ରହିଛି, ଶବନମଙ୍କ ଠାରୁ ମଧ୍ୟ ଟିକେ ଆମେ ତଥ୍ୟ ନେଇଯିବା। ଶବନମ ଆମ ସହିତ ଯୋଡ଼ି ସାରିଛନ୍ତି, ଶବନମ ଆଦାନୀ। ଶବନମ, ଯଦି ମୋତେ ଶୁଣିପାରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣ ପରଖୁଥିଲେ ସେ ଦୃଶ୍ୟ ତ ଆମେ ଦେଖୁଥିଲୁ ଯେ କିଛି ଯେଉଁ ସେଲ୍ଟର ହାଉସ୍ ବା ଯେଉଁଠି ସପୋର୍ଟ ରହୁଥିଲା ସିଷ୍ଟମ ତା ଉପରେ ଟାର୍ଗେଟ କରାଯାଇଛି, କିଛି ପ୍ଲାକାର୍ଡକୁ ଆପଣ ଉଠେଇକି ଦେଖୁଥିଲେ, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ଶବନମ, କ'ଣ ଏକ୍ଜାକ୍ଟ ମାହୋଲ ସେଠି ରହିଛି?
ଦେଖନ୍ତୁ, ଟେନସନ ତ ରହିଛି ଶ୍ରୀନଗରରେ, ଯଦିଓ ଟେନସନ ସେ ମାତ୍ରାରେ ଦେଖାଯାଉ ନାହିଁ ଲୋକଙ୍କ ଭିତରେ, କିନ୍ତୁ ଯେଉଁଭଳି ଆପଣ କହୁଥିଲେ ଗୋଟେ ପ୍ରକାର ସନ୍ନାଟା ଏଠି ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଗୋଟେ ଭୟ ରହିଛି, ଗୋଟେ ଆତଙ୍କ ଖେଳି ରହିଛି। ଏବଂ ଶ୍ରୀନଗରରେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଲୁ ସିଆରପିଏଫର ପୁଲିସ ମାନେ ସେମାନଙ୍କର ଚିରାଚରିତ ଢାଞ୍ଚାରେ ଯୋଉ ଚେକିଂ କରନ୍ତି ସେଟା କରୁଥିଲେ। ଏବଂ ଜଷ୍ଟ ଆମେ ଯେତେବେଳେ ପହଲଗାମର ବର୍ଡରକୁ ଏଣ୍ଟ୍ରି କରୁଛୁ, ପୁଲୱାମାରେ ଆମେ ଥିଲୁ ଯେତେବେଳେ ଆମେ ସେ ଘରକୁ ଦେଖାଉଥିଲୁ ଯୋଉଠିକି ଆସିଫ ଶେଖର ଘରକୁ ବୁଲଡୋଜ କରାଯାଇଛି, ଭଙ୍ଗା ଯାଇଛି ଏବଂ ପୁଲିସ ତରଫରୁ ସେଠି ଲେଖାଯାଇଛି ଯେ ଆପଣମାନେ ଆସନ୍ତୁ ନାହିଁ, ଯେହେତୁ ଆମେ ଆଇଡି ୟୁଜ୍ କରିଛୁ, ହୁଏତ କୌଣସି ବିସ୍ଫୋରକ ସାମଗ୍ରୀ ସେଠାରେ ଥାଇପାରେ।
ଆଚ୍ଛା।
କିନ୍ତୁ ମୋ ପଛରେ ଆପଣ ଦେଖୁଛନ୍ତି ଏଇ ନଦୀଟା ବହୁଛି, କାଶ୍ମୀରକୁ ଭୂସ୍ୱର୍ଗ କୁହାଯାଇଥାଏ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ପ୍ରକାର ସେମାନଙ୍କ ପାଇଁ ନର୍କରେ ପରିଣତ ହେଇଛି। ଗୋଟେ ସୁନ୍ଦର ବାତାବରଣ ଭିତରେ ଗୁଳି ବିନିମୟ ଯେତେବେଳେ ହୁଏ, ଟୁରିଷ୍ଟ ମାନେ ବର୍ତ୍ତମାନ ଆସିବା ବନ୍ଦ କରିଦେଇଛନ୍ତି, ଆଉ ଟୁରିଷ୍ଟ ମାନେ ଆସୁନାହାନ୍ତି ଏବଂ ଟୁରିଷ୍ଟ ମାନଙ୍କୁ ବିଭିନ୍ନ ଚେକପୋଷ୍ଟରୁ ଭିତରକୁ ଆଉ ଛଡ଼ା ବି ଯାଉନାହିଁ। ଏବେ ଯେତେବେଳେ ଆମେ ଆସୁଥିଲୁ ପହଲଗାମକୁ ଏଣ୍ଟ୍ରି କଲାବେଳେ, ଯୋଉ ସ୍ଥାନରେ ବର୍ତ୍ତମାନ ମୁଁ ଅଛି ତାର ଜଷ୍ଟ ଅପୋଜିଟରେ ସିଆରପିଏଫ ର ଯବାନ ମାନେ ରହିଛନ୍ତି, ସେମାନେ ଆମକୁ ଛାଡ଼ିଲେ ନାହିଁ ଏବଂ କହିଲେ କି ଏଇ ରାସ୍ତାରେ ନ ଯାଇକି ବିଜବାହାର ରାସ୍ତାରେ ଆପଣ ଯିବେ, ଏଇ ରାସ୍ତାକୁ ଆପଣ ଯାଇପାରିବେ ନାହିଁ। ଟୁରିଷ୍ଟ ମାନଙ୍କୁ ଏବଂ ବାହାର ଯୋଉ ମିଡିଆ ଅଛନ୍ତି ସେମାନଙ୍କୁ ଆମେ ଟିକେ ରିଫ୍ରେନ୍ କରୁଛୁ, କାରଣ ଆଜି କେନ୍ଦ୍ର ସରକାର ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଯେ ଯୋଉ ମିଡିଆ ମାନେ ଯାଇକି ଅପରେସନ୍ସ ଦେଖାଉଛନ୍ତି, ଆମେ ପୂର୍ବରୁ ଦେଖିଛେ ଅନେକ ନ୍ୟାସନାଲ ମିଡିଆ ଅପରେସନ୍ସକୁ ଶୋ କରିଛନ୍ତି, ଲାଇଭ୍ କଭରେଜ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ମିଡିଆକୁ ଗୋଟେ ପ୍ରକାର ଗାଇଡଲାଇନ ଦିଆଯାଇଛି। ତେଣୁକରି ଆମେ ଯେତେବେଳେ ସେଠାରେ ଠିଆ ହେଇକି ବି ଲାଇଭ୍ ଦେବାକୁ ଚାହୁଁଥିଲୁ ତ ସେମାନେ ଆମକୁ ରିଫ୍ରେନ୍ କରିଥିଲେ, ତେଣୁକରି ଆମେ ଏଠାକୁ ଆସିଛୁ।
ଆଚ୍ଛା।
ଏବଂ ଖାସ କରିକି ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହଉଛି ଯେ ଏ ଅଞ୍ଚଳରେ ଲୋକମାନେ ଯାତାୟାତ ଠିକ ରହିଛି, ଲୋକାଲ ଲୋକମାନେ ଯିବା ଆସିବା କରୁଛନ୍ତି। ପରିବେଶ ଯଦି ଆପଣ ଦେଖିବେ, ମହିଳାମାନେ ବୁଲୁଛନ୍ତି, କାମ ହଉଛି, ଏସବୁ ଜିନିଷ ହଉଛି। କିନ୍ତୁ ୟା ଭିତରେ ଯୋଉ ଜଙ୍ଗଲ ଗୁଡ଼ିକ ରହିଛି, ସେ ଜଙ୍ଗଲରେ ଯୋଉ ଏସଓଜିର ଅପରେସନ୍ସ କରାଯାଇଥିଲା, ସେ ଅପରେସନରୁ ଯୋଉଠି ଆତଙ୍କବାଦୀ ମାନେ ଲୁଚି ରହିଥିଲେ, ସେଇ ସମସା ବାହାକ ଫରେଷ୍ଟ ରିଜନ ଅଞ୍ଚଳରେ ଯୋଉ ଆତଙ୍କବାଦୀ ମାନେ ଲୁଚି ରହିଥିବେ, ସେଠାରୁ ଅନେକ ଗୁଡ଼ିଏ ପିସ୍ତଲ, 46ରୁ ଅଧିକ ରାଇଫଲ ମିଳିଛି, 8ଟି AK-47 ମିଳିଛି, 5ଟି AK-47 rifle, 8 AK-47 ମ୍ୟାଗାଜିନ୍ର ରାଇଫଲ ଏବଂ ଅନେକ ଗୁଡ଼ିଏ ପିଷ୍ଟଲ ଗୁଡ଼ିକ ମିଳିଛି। ତ ଏଭଳି ସାମଗ୍ରୀ ବର୍ତ୍ତମାନ ଯୋଉ ସ୍ପେଶାଲ ଅପରେସନ ଚାଲିଛି, ସେ ଅପରେସନରୁ ମିଳୁଛି।
ହୁଁ ହୁଁ
ଅନେକ ଗୁଡ଼ିଏ ଆତଙ୍କବାଦୀ ଏବେ ମଧ୍ୟ ଲୋକାଲ ଏରିଆରେ ଲୁଚିକି ରହିଛନ୍ତି। ତେଣୁକରି ସେମାନଙ୍କୁ କିଭଳି ଚିହ୍ନଟ କରାଯିବ, ଆଇଡେଣ୍ଟିଫାଏ କରାଯିବ, ତାର ପ୍ରକ୍ରିୟା ପ୍ରଶାସନ ତରଫରୁ, ପୋଲିସ ତରଫରୁ ଏବଂ ସେନା ତରଫରୁ ଆୟୋଜିତ କରାଯାଉଛି।
ହୁଁ
ଏନ୍ଆଇଏର ସ୍ପେଶାଲ ଟିମ୍, 2ରୁ 3ଟି ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି। ଅନେକ ଗୁଡ଼ିଏ ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରାଯାଉଛି ଏବଂ ଯଦିଓ ଲୋକାଲ ମୁଭମେଣ୍ଟ ଏଠାରେ ନର୍ମାଲ ରହିଛି, ବାହାରୁ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ଯୋଉ ମିଡିଆ ମାନେ ଆସୁଛନ୍ତି, ସେମାନଙ୍କୁ ରୋକିକି ଚେକିଂ କରାଯାଉଛି। ଏବଂ ଯେହେତୁ ଆଗକୁ ଆଉ ଚେକପୋଷ୍ଟ ନାହିଁ, ଆଗକୁ ଯଦି ଆପଣ ଦେଖିବେ ତାହେଲେ ଇଏ ଘଞ୍ଚ ଜଙ୍ଗଲ ହିଁ ଆପଣଙ୍କୁ ଦେଖାଯିବ। ଯେମିତି ଏ ନଦୀ ଆଗକୁ ଯୋଉ ଦୂରକୁ ଯଦି ଆପଣ ଦେଖିବେ ତାହେଲେ ପାହାଡ଼ ରହିଛି, ଘଞ୍ଚ ଜଙ୍ଗଲ ରହିଛି। ତେଣୁକରି ଏଇଠାରୁ ଆମକୁ ବି ମନା କରାହଉଛି, ଆଗକୁ ଆପଣ ଯିବେ ନାହିଁ, ଆପଣ ହାଇୱେରୁ ମେନ୍ ରୋଡକୁ ଯାଆନ୍ତୁ, ମେନ୍ ରୋଡରୁ ଆପଣ ଯାଇପାରିବେ। ଏବଂ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ ସେଠି ଲଗାଯାଇଛି, ଖାସ କରିକି ଟୁରିଷ୍ଟ ମାନଙ୍କ ପାଇଁ ଏବଂ ମିଡିଆ ପର୍ସନ ମାନଙ୍କ ପାଇଁ।
ଆଚ୍ଛା। ହୁଁ ହୁଁ
ଟୁରିଷ୍ଟ ମାନେ ବର୍ତ୍ତମାନ ଆସୁନାହାନ୍ତି। ଯୋଉ ଟୁରିଷ୍ଟ ମାନେ ରହିଛନ୍ତି, ପହଲଗାମରେ ରହିଛନ୍ତି, ଅନେକ ଗୁଡ଼ିଏ କିଛି ଏବେ ବି ଫସି ରହିଛନ୍ତି ବୋଲି ସୂଚନା ମିଳୁଛି, ସେମାନେ ବର୍ତ୍ତମାନ ଫେରୁଛନ୍ତି।
ହୁଁ
ଏବଂ ଟୁରିଷ୍ଟ ମାନେ ମେନଲି ଆପଣଙ୍କର ଶ୍ରୀନଗର ଅଞ୍ଚଳରେ ହିଁ ରହୁଛନ୍ତି। ଶ୍ରୀନଗରରେ ସମସ୍ତ ବର୍ତ୍ତମାନ ଶାନ୍ତି ରହିଛି, ସେମିତି କିଛି ଦେଖାଯାଉ ନାହିଁ।
ଆଚ୍ଛା। ହଁ।
ଅନେକ ସ୍ଥାନରେ ଚେକ୍ ପଏଣ୍ଟ କରାଯାଇଛି, ଲୋକଙ୍କୁ ଯିବା ଆସିବା ସମୟରେ ଚେକିଂ କରାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆପଣ ପୁଲୱାମାରୁ ଆଗକୁ ଆସିବେ, ପହଲଗାମ ଏଣ୍ଟ୍ରି କରିବେ, କୋଉଠି ନା କୋଉଠି ରେଷ୍ଟ୍ରିକ୍ସନ୍ସ ବଢେଇ ଦିଆଯାଇଛି, ଛାଉଣିରେ ପରିବର୍ତ୍ତନ ହେଇଛି, ସିଆରପିଏଫ ର ଯବାନ ମାନେ ସବୁ ସ୍ଥାନରେ ନିୟୋଜିତ ରହିଛନ୍ତି ଏବଂ କୋଉଠି ନା କୋଉଠି ଇଣ୍ଟରନାଲ ଗୋଟେ ଅପରେସନ ବି ଏଠାରେ ଚାଲିଛି।
ହୁଁ
ପ୍ରତ୍ୟେକ ଘରେ ବୁଲିକି ଦେଖିବା, ପ୍ରତ୍ୟେକ ଘରର ଛାନବିନ କରିବା, କାରଣ ଯୋଉ 5 ଜଣ ଆତଙ୍କବାଦୀ ବ୍ୟକ୍ତିମାନେ ଲୋକାଲ ମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ 5ଟି ଯାକ ଘରକୁ ବୁଲଡୋଜ କରିଦିଆଯାଇଛି। ସେମାନଙ୍କ ଉପରେ 20 ଲକ୍ଷ ଟଙ୍କା।
ଏକଦମ। ଏବଂ ଏ ଅପରେସନକୁ ଯେମିତି ଆପଣ କହୁଥିଲେ ଯେ କିଛି ମିଡ଼ିଆ କଭର ଯେତେବେଳେ କରିଥିଲେ, ସରକାର ଗୋଟେ ଗାଇଡ଼ଲାଇନ୍ସ ଅନ୍ତତଃ ଦେଇଛନ୍ତି ଯେ ଏଭଳି କଭରେଜକୁ ସାମ୍ନାକୁ ନ ଆଣିବା ପାଇଁ, କାରଣ ଏଇଟା ଗୋଟେ ସିକ୍ରେଟ୍ ଅପରେସନ ରହୁଛି। ତେଣୁ ତାର ଷ୍ଟ୍ରାଟେଜି ହୁଏତ ପାକିସ୍ତାନ ତାକୁ ମିସୟୁଜ୍ ମଧ୍ୟ କରିପାରେ, ଆତଙ୍କବାଦୀ ସଂଗଠନ ତାକୁ ମିସୟୁଜ୍ କରିପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ତା ଉପରେ ଟିକେ ରେଷ୍ଟ୍ରିକ୍ସନ୍ ରହିଛି। ତେଣୁ ମିଡ଼ିଆ ପାଇଁ ସେଇଥିପାଇଁ ରେଷ୍ଟ୍ରିକ୍ସନ୍ ରହିଛି, ଏଇଟା ରହିବା ମଧ୍ୟ ଆବଶ୍ୟକତା ମନେ କରାଯାଉଛି, କାରଣ ଦେଶର ଇଣ୍ଟିଗ୍ରିଟିର କଥା, ଦେଶ ଉପରେ ଦେଶର ଅଖଣ୍ଡତାର କଥା ଉଠୁଛି, ଦେଶ ସୁରକ୍ଷାର କଥା ଉଠୁଛି। ତେଣୁ ସ୍ୱାଭାବିକ ଏକଥାକୁ ଆମକୁ ବୁଝିବାକୁ ପଡ଼ିବ। ସବନମ, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତିକି ଆପଣ କହିଲେ ଯେ ରେଷ୍ଟ୍ରିକ୍ସନ୍ କିଛି ଟୁରିଷ୍ଟ ମୁଭମେଣ୍ଟ ଉପରେ ରହିଛି, ମିଡ଼ିଆ ମୁଭମେଣ୍ଟ ଉପରେ ରହିଛି, କିନ୍ତୁ ଆଗକୁ ମଧ୍ୟ ଗୋଟେ ବଡ଼ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଇ ଅଞ୍ଚଳରୁ ଯଦି ଦେଖିବା, ତା ହେଉଛି ଆପଣ ଜାଣିଛନ୍ତି ସେଠି ଯେଉଁଭଳି ଭାବେ ଅମରନାଥ ଯାତ୍ରା ପ୍ରତ୍ୟେକ ବର୍ଷ ରହିଥାଏ, ତେଣୁ ସେ ମୁଭମେଣ୍ଟ ହୁଏତ ବିଳମ୍ବିତ ହେଇପାରେ, ସେ ମୁଭମେଣ୍ଟ ପାଇଁ ହୁଏତ କିଛି କଟକଣା ଆହୁରି ଅଧିକ ମଧ୍ୟ ହେଇପାରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସର୍ଚ୍ଚ ଅପରେସନ୍ ରହିଛି, ଏବେ 5ଟି ଠିକଣା ଉପରେ ଯଦିଓ ସିଧାସଳଖ ଟାର୍ଗେଟ କରାଯାଇଛି, କିନ୍ତୁ କେଉଁମାନେ କେଉଁଠି ସେଲ୍ଟର ନେଇଥାଇ ପାରନ୍ତି, ଏ ଯେଉଁ ସର୍ଚ୍ଚ ଅପରେସନ୍ ରହିଛି ଏ ବାବଦରେ କିଛି ବି ଲିଙ୍କେଜ ଆସୁଛି କି, କିଛି ବି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ସର୍ଚ୍ଚ ଅପରେସନ ଚାଲିଛି।
ହୁଁ
ଯୋଉ ବେସରାନ ଘାଟି କୁହାଯାଉଛି, ତା ଆଖପାଖ ଘାଟି କୁହନ୍ତୁ,
ହୁଁ
ଆତଙ୍କବାଦୀ ମାନେ 20 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଆସିଛନ୍ତି। ଏବେ ବି 130ରୁ 130 ପାଖାପାଖି ଆତଙ୍କବାଦୀ ସେ ଘାଟି ଅଞ୍ଚଳରେ ଜଙ୍ଗଲରେ ରହିଥିବାର ସୂଚନା ମିଳୁଛି। ତେଣୁକରି ସରକାରଙ୍କ ତରଫରୁ, ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚଲାଯାଉଛି। ଏନ୍ଆଇଏର ଟିମ୍ ନିଜର କାମ କରୁଛନ୍ତି ଏବଂ ବିଭିନ୍ନ ଅପରେସନ ବର୍ତ୍ତମାନ ଚାଲୁଛି। ଯେତେବେଳେ ରାଜନୈତିକ ଏବଂ କୂଟନୈତିକ ଲଢ଼େଇ ଚାଲିଛି ଏବଂ ଗୋଟେ ସିଧାସଳଖ ୱାର ଦେଖିବାକୁ ମିଳୁଛି, ବାଗଯୁଦ୍ଧ ବର୍ତ୍ତମାନ ଦେଖିବାକୁ ମିଳୁଛି ଭାରତ ଓ ପାକିସ୍ତାନ ଭିତରେ, ସେହି ସମୟରେ ସେନାର ଅପରେସନ କଥା କୁହନ୍ତୁ, ଏନ୍ଆଇଏର ଅପରେସନ କଥା କୁହନ୍ତୁ, ଏଇସବୁ ଅପରେସନ ଯେତେବେଳେ ଆଗକୁ ଚାଲୁଛି, ତ ନିଶ୍ଚିତ ଭାବେ ଇଣ୍ଟରନାଲି ଯୋଉଟା ଏଇସବୁ କଥା ବାହାରେ ତ କୁହାଯାଏ ନାହିଁ, ପବ୍ଲିକଲି କୁହାଯାଏ ନାହିଁ ସେନା କ'ଣ ତାର ଅପରେସନ କରୁଛି, କିନ୍ତୁ ଏଇ ଅଞ୍ଚଳରେ ଗୋଟେ ଚାପା ଭୟ ବା ଗୋଟେ ଅପରେସନ ନିଶ୍ଚିତ ଭାବେ ଚାଲିଛି, ଯୋଉଟା କି ଲୋକାଲ ଏରିଆରେ ଯେତେବେଳେ ଆପଣ ବୁଲିବେ, ଆପଣ ଯେତେବେଳେ ଯାଉଛନ୍ତି, ସେ ଅଞ୍ଚଳରେ ଆପଣଙ୍କୁ ଅନୁଭବ କରିହେଉଛି ଯେ ଏଠାରେ ୟା ତ ସିଭିଲ ଭେଷରେ ମଧ୍ୟ ପୁଲିସ ଅଫିସର, ସେନାର ଅଫିସର୍ସ ମାନେ, ଏନ୍ଆଇଏର ଆଇବି ଅଫିସର୍ସ ମାନେ ଥାଇପାରନ୍ତି।
ହୁଁ ହୁଁ
ସେମାନେ ନିଜ ତରିକାରେ ନିଜର ସର୍ଚ୍ଚ ଅପରେସନ ଚଲେଇଥାନ୍ତି। ଆମେ ଘାଟିରେ ଦେଖିଛେ ଯେ କିଭଳି ଭାବେ ଗୁଳି ବିନିମୟ ହେଇଥିଲା ବି ଗତକାଲିରେ, ଏବଂ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆତଙ୍କବାଦକୁ ଏଥର କ୍ଷମା କରାଯିବ ନାହିଁ। ତେଣୁକରି ଅମରନାଥ କଥା ଆପଣ କହୁଥିଲେ, ଅମରନାଥ ଯାତ୍ରାକୁ ମଧ୍ୟ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସୂଚନା ମଧ୍ୟ ଆମେ 2 ଦିନ ପୂର୍ବରୁ ଯାହା ମନେ ପଡୁଛି କୁହାଯାଇଥିଲା ଯେ ଆପଣ ନିଜ ୱିଲ୍ ଅନୁସାରେ ଆପଣ ଅମରନାଥ ଯାତ୍ରାକୁ ଆସନ୍ତୁ, ସରକାର ସମସ୍ତ ସୁବିଧା ଯୋଗାଇ ଦେବେ। ହୁଏତ ଅମରନାଥ ଯାତ୍ରା ବି ଖୁବ୍ ଶୀଘ୍ର ଆରମ୍ଭ ହେଇପାରେ, କାରଣ ଆମେ ଅନେକ ସ୍ଥାନରେ ବୋର୍ଡ ଦେଖିଛୁ ଯେ ଅମରନାଥ ଯାତ୍ରା ପାଇଁ ଯାହାକୁ ବି ହେଲ୍ଥ ର ସାର୍ଟିଫିକେଟ ଆବଶ୍ୟକତା ରହୁଛି, ହେଲ୍ଥ ଚେକଅପ୍ର ଆବଶ୍ୟକତା ରହୁଛି, ସେଇ ବୋର୍ଡ ପ୍ରଶାସନ ତରଫରୁ ଅନେକ ସ୍ଥାନରେ ଲାଗିଛି।
ହୁଁ ହୁଁ
ତେଣୁକରି ଏଇଟା ହିଁ ଅନୁମାନ କରାଯାଇପାରେ ଯେ ଠିକ ସମୟରେ ଅମରନାଥ ଯାତ୍ରାକୁ ମଧ୍ୟ ଉଚିତ ଭାବରେ କରାଯିବ ଏବଂ ସବୁ ସିକ୍ୟୁରିଟି ସହିତ ସରକାର କରିବେ ଏବଂ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଅନ୍ୟ ଦଳମାନେ ଯେଉଁଭଳି ସାମ୍ନାକୁ
ହୁଁ ଓକେ ଶବନମ, ଆପଣ ଯେମିତି ଦେଖାଉଥିଲେ, ଆପଣ ପଛ ଅଞ୍ଚଳର ଯେଉଁ ଦୃଶ୍ୟ ଦେଖାଉଥିଲେ ଯେ ନର୍ମାଲ ମୁଭମେଣ୍ଟ ରହିଛି, ଗୋଟେ ସ୍ୱାଭାବିକ ଗତିବିଧି ରହିଛି, ଯେଉଁଭଳି ଭାବେ ଛୋଟ ପିଲା ବା ସ୍ତ୍ରୀ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଆପଣ କିଛି ସ୍ଥାନୀୟ ବା ଲୋକାଲ ଲୋକଙ୍କ ସହିତ କିଛି ଇଣ୍ଟରାକ୍ଟ ନିଶ୍ଚିତ ଭାବେ କରିଥିବେ ମୁଁ ଆଶା କରୁଛି। ତ କିଛି ରିଆକ୍ସନ୍ ସେମାନଙ୍କ ପଟୁ ଆସୁଛି କି? ସେମାନେ ଏଇସବୁ ସରକାରଙ୍କର ବା ସିକ୍ୟୁରିଟି ଏଜେନ୍ସିର ମୁଭମେଣ୍ଟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସେମାନଙ୍କ ପାଇଁ ଇଏ ଗୋଟେ ୟୁଜୁଆଲ ଜିନିଷ। ଏଠାରେ ପ୍ରାୟତଃ ସିକ୍ୟୁରିଟି ଏଜେନ୍ସି ରହିଥାନ୍ତି।
ହୁଁ
ଯଦି ମୁଁ ମୁଭ୍ କରିବି ଏବଂ ଦେଖେଇ ପାରିବି, ତ ଏବେ ବି ସିକ୍ୟୁରିଟି ଯୋଉ ସିଆରପିଏଫ ର ଅଫିସର୍ସ ମାନେ ରହିଛନ୍ତି ସେମାନେ ଯାଉଛନ୍ତି।
ହୁଁ
ଦୋକାନ ବଜାର ମଧ୍ୟ ଖୋଲା ରହିଛି। ଯଦି ଆମେ ଆଉ ଟିକେ ଉପରକୁ ଆସିକି ମୋ ସହଯୋଗୀ ମୁକ୍ତିକାନ୍ତ ଆପଣଙ୍କୁ ଦେଖେଇ ପାରିବେ, ତାହେଲେ ଦୋକାନ ବଜାର ଖୋଲା ରହିଛି, ଲୋକମାନଙ୍କର ଯୋଉ ଯିବା ଆସିବା ରହିଛି ତାହା ସ୍ୱାଭାବିକ ରହିଛି।
ହୁଁ ଆଚ୍ଛା।
ଏବଂ ୟା ସହିତ ଆପଣ ମୁଭମେଣ୍ଟ ସିଆରପିଏଫ ଯବାନ ମାନଙ୍କର ମଧ୍ୟ ଦେଖିପାରୁଥିବେ ଏବଂ ସେମାନେ ପ୍ୟାଦଲ ମାର୍ଚ୍ଚ କରୁଛନ୍ତି, ଉପରକୁ ଚଢୁଛନ୍ତି, ସବୁ ଅଞ୍ଚଳ ଉପରେ ନଜର ରଖିଛନ୍ତି।
ହୁଁ
ସିଆରପିଏଫ ର ଭ୍ୟାନ ମଧ୍ୟ ରହିଛି। ଆମେ ଉପରୁ ଆମେ ଦେଖେଇବାକୁ ଚାହୁଁଛୁ ଯେ କିଭଳି ଭାବେ ଏଠି ବନ୍ଦୋବସ୍ତ କରାଯାଇଛି। ମୁଭମେଣ୍ଟ ନର୍ମାଲ ଅଛି, ଆପଣଙ୍କୁ ଲାଗିବ ଯେ ନର୍ମାଲ ଲାଇଫ ଚାଲିଛି, କିନ୍ତୁ ଯୋଉ ଗୋଟେ କୋକୁଆ ଭୟ ମନରେ ଥାଏ ଯେ ଆଗକୁ କଣ ହବ, କାରଣ ଏଠିକାର ଲୋକମାନେ
ହୁଁ ହୁଁ
ଆଶଙ୍କା
ସାଧାରଣତଃ ଟୁରିଜମ ଉପରେ ଡିପେଣ୍ଡ କରନ୍ତି ଏବଂ କୋଉଠି ନା କୋଉଠି ଏଇ ଘଟଣାଟି ସେମାନଙ୍କର ଅଣ୍ଟା ଭାଙ୍ଗିଛି ନିଶ୍ଚିତ ଭାବେ।
ଏକ୍ଜାକ୍ଟଲି। ହୁଁ
ଏବଂ ଯଦିଓ ଆପଣ ଦେଖିବେ ଏଇ ଯୋଉ ପୁରା ଅଞ୍ଚଳରେ ଜାମ୍ମୁ କାଶ୍ମୀରର ପୁଲିସ ଗୋଟେ ପ୍ରକାର ଛାଉଣି କରିଛି, ପୁରା ଅଞ୍ଚଳକୁ ସେମାନେ ବୁଲିକି ଦେଖୁଛନ୍ତି, ସ୍ଥାନେ ସ୍ଥାନେ ଏଭଳି ଭାବେ ଚେକପୋଷ୍ଟ କରାଯାଇଛି ଏବଂ ଏଇ ଚେକପୋଷ୍ଟରେ ହିଁ ଶ୍ରୀବତ୍ସ ଆମକୁ ରୋକାଯାଇଥିଲା।
ହୁଁ
ଆଗକୁ ଆପଣ ଦେଖିବେ ଗାଡି ଗୁଡ଼ିକ ମଧ୍ୟ ରୋକାଯାଉଛି, ଚେକିଂ କରାଯାଉଛି। ରାଇଟ୍ ସାଇଡ୍ରେ ସିଆରପିଏଫ ର ସମସ୍ତ ଯବାନ ପ୍ରସ୍ତୁତ ଅଛନ୍ତି କୌଣସି ପ୍ରକାର ସିଚୁଏସନକୁ ମଧ୍ୟ ଡିଲ୍ କରିବା ପାଇଁ ଏବଂ ସିକ୍ୟୁରିଟିକୁ କିଭଳି ଭାବେ ଲ୍ୟାପ୍ସ ନ ହୁଏ ତାକୁ ନେଇକି ବନ୍ଦୋବସ୍ତ କରାଯାଉଛି।
ଆଚ୍ଛା। ହୁଁ ଏକଦମ ଏକଦମ ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଇଏ ଅନନ୍ତନାଗର।
ଏ ତମାମ ଖବର ନିଶ୍ଚିତ ଭାବେ ଆମ ପାଇଁ ଏବଂ ଆମର ଦର୍ଶକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ସ୍ଥିତି ଏକ୍ଜାକ୍ଟଲି ରହିଛି ଗ୍ରାଉଣ୍ଡ ଜିରୋରେ। ମୁଁ ଗୋଟେ 2 ମିନିଟ୍ରେ ଫେରୁଛି ଶବନମ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଜାନକୀଶ ବାବୁ, ଯେଉଁ ସ୍ଥିତି ଆପଣ ଦେଖୁଥିଲେ ଶବନମଙ୍କ ମାଧ୍ୟମରେ, ଅନ୍ତତଃ ଗ୍ରାଉଣ୍ଡ ଜିରୋର ରିଏଲିଟି, ଯଦିଓ ସବୁକିଛି ନର୍ମାଲ ହେଲା ଭଳି ମନେ ହେଉଛି, ଦୋକାନ ବଜାର ଖୋଲା ଅଛି, ଲୋକଙ୍କ ଗତିବିଧି ନର୍ମାଲ ଅଛି, କିନ୍ତୁ ତା ଭିତରେ ଗୋଟେ ସିକ୍ୟୁରିଟି ଫୋର୍ସର ଯେଉଁ ମୁଭମେଣ୍ଟ ରହିଛି, ସେମାନଙ୍କର ଯେଉଁ ସର୍ଚ୍ଚ ଅପରେସନ ରହିଛି ଏବଂ ସେଇଟାକୁ ଆଉ ଏକ୍ସପୋଜ କରିବାର ଆବଶ୍ୟକତା ନାହିଁ, ସିଏ ଗୋଟେ ସିକ୍ରେଟ୍ ମୁଭମେଣ୍ଟ ରହିବା ଦରକାର ଏବଂ ତାହା ଯାଇଛି। 5 ଜଣ ଯେଉଁ ଆତଙ୍କବାଦୀଙ୍କ ସମ୍ପର୍କରେ ତଥ୍ୟ ଆସିଛି, ସେମାନଙ୍କର ଯେଉଁ ଠିକଣା ଗୁଡ଼ିକ ରହିଥିଲା, ଘର ଗୁଡ଼ିକ ରହିଥିଲା, ତାକୁ ଟାର୍ଗେଟ୍ କରାଯାଇଛି, ଆଇଡି ଲଗାଇକି ଧ୍ୱଂସ କରିଦିଆଯାଇଛି। ଆହୁରି ମଧ୍ୟ ଗୋଟେ 14 ଜଣିଆ ଲିଷ୍ଟ ବାହାରିଛି, ତା ଉପରେ ବହୁତ ସର୍ଚ୍ଚ ଅପରେସନ ଜାରି ରହିଥିବା, ମୁଭମେଣ୍ଟ ସେଇ ଦିଗରେ ଜାରି ରହିଥିବ। ତେଣୁ ଏସବୁ ଭିତରେ ଆମେ ଗୋଟେ ସ୍ୱାଭାବିକତା ପାଇଁ ଗୋଟେ ସମୟ ଲାଗିବ, ଅନ୍ତତଃ ଗୋଟେ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ, ଯେଉଁଭଳି ସ୍ଥିତି ପୂର୍ବରୁ ଥିଲା। ତ କିନ୍ତୁ ଏ ମୁଭମେଣ୍ଟ ଆମକୁ କେତେ ଦୂର ଗୋଟେ ସୁରକ୍ଷିତ ବାତାବରଣ ଭିତରକୁ ନେଇପାରିବ?
ଦେଖନ୍ତୁ, କାଶ୍ମୀର ଯଦି ଆପଣ, ମୁଁ ତ ବହୁତ ଥର, ଦୁଇଥର ଯାଇଛି ମୁଁ କାଶ୍ମୀରରେ।
ଆଜ୍ଞା।
ଯେଉଁଭଳି ଭାବରେ ଯେଉଁଠି ପହଲଗାମରେ ଯେଉଁଠି ଅଛନ୍ତି ଆପଣଙ୍କ ପ୍ରତିନିଧି ଶବନମ ଅଛନ୍ତି, ସେଇଟା ଗୋଟେ ସ୍ଲୋପି ଏରିଆ, ପୁରା ସ୍ଲୋପ୍, ଯୁଆଡ଼େ ଯିବେ ଉଠାଣି କିମ୍ବା ଗଡ଼ାଣିକୁ ଚାଲିବେ।
ହୁଁ ଆଜ୍ଞା। ହଁ ହଁ
ତେଣୁ ସେଥିପାଇଁ ସେ ଧଇଁସଇଁ ବି ହେଉଛନ୍ତି।
ହଁ।
କଥା ହେଉଛି ଯେ ସେଠି ଆର୍ମି ପକ୍ଷରୁ, ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଚେକିଂ କରାଯାଏ।
ହୁଁ
ସେମାନଙ୍କର ଦେଖନ୍ତି, ଆପଣଙ୍କର ସେଠି ଅନେକ ସେନ୍ସିଟିଭ୍ ଏରିଆଜ ଗୁଡ଼ାକ ଅଛି।
ଆଚ୍ଛା।
ମୋ ପାଖରେ ଯାହା ଖବର ଅଛି ଯେ ଭାରତ ସରକାର ଯଦିଓ କହିଛନ୍ତି ଆପଣଙ୍କର ବିମାନ ସେବା, ବିଶେଷ କରିକିରି ସେମାନେ ସ୍ପେଶାଲ ବିମାନ ସେବା କରାଯାଉଛି ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁକି, କିନ୍ତୁ ବାସ୍ତବରେ ତାଙ୍କର ଟିକେଟ୍ କ୍ୟାନସଲେସନ୍ ପାଇଁ ପଇସା ମିଳୁନାହିଁ କିମ୍ବା ଯେତିକି ସଂଖ୍ୟାରେ ପ୍ଲେନ୍ ଦରକାର ସେତିକି ମଧ୍ୟ ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ କି ସେମାନଙ୍କୁ ଆଡ଼ଭାଇସ୍ କରାହେଇଛି ରହିବା ପାଇଁ କିଛି ଦିନ, ସେ ରହୁଛନ୍ତି।
ହୁଁ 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 ଆଚ୍ଛା।
ତେଣୁ ଯେହେତୁ କିଛି ପର୍ଯ୍ୟଟକ ରହିଛନ୍ତି ଏବଂ ବଜାରରେ ବର୍ତ୍ତମାନ ସମସ୍ତଙ୍କ ପାଖରେ ମହଜୁଦ ଅଛି ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାରର ଜିନିଷ, କାହିଁକିନା ଏଇଟା ଥିଲା ପର୍ଯ୍ୟଟନ ଋତୁ। ହଠାତ୍ ପର୍ଯ୍ୟଟକଙ୍କ ସଂଖ୍ୟା କମିଗଲା ପରେ ବର୍ତ୍ତମାନ ଦରଦାମ ସେଠି ବହୁତ କମିଯାଇଛି ଏବଂ ଶିକାରା ଗୁଡ଼ାକ ବର୍ତ୍ତମାନ ଖୁବ୍ କମ୍ ପଇସାରେ ମିଳିଯାଉଛି। Boat, house boat, hotel room ସବୁ ଗୁଡ଼ାକ ଶସ୍ତା ହେଇଯାଇଛି। ପର୍ଯ୍ୟଟକଙ୍କ ସଂଖ୍ୟା କମିଛି ଏବଂ ଏଇ ଯେଉଁ ଘଟଣା ଘଟିଲେ ପର୍ଯ୍ୟଟକମାନେ ଜୀବନକୁ ବିପନ୍ନ କରିକି ସେ ଅଞ୍ଚଳକୁ ଯିବା ପାଇଁ ଚାହିଁବେ ନାହିଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ମୁଁ ଆପଣ ଯେମିତି କହୁଥିଲେ, ଅମରନାଥ ଯାତ୍ରା ଠିକ୍ ସମୟରେ ହେବ ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେଠିକାର ସ୍ଥାନୀୟ ଲୋକମାନେ ଆଜି ନୁହେଁ, ଦୀର୍ଘ ପ୍ରାୟ 50 ବର୍ଷ ହେଲାଣି ଏଇଭଳି ଭାବରେ ଜୀବନଯାପନ କରନ୍ତି। ଯେତେବେଳେ ସିଜିନ୍ ଆସେ ସେତେବେଳେ ସେମାନଙ୍କର ବେପାର ବାଣିଜ୍ୟ କରିବା ପାଇଁକି ଆଜିକାଲି ଅନଲାଇନ୍ ବ୍ୟବସ୍ଥା ଆସିଗଲାଣି। ସେଠିକାର ଯେଉଁମାନେ ସବୁ ଟ୍ରେଡର୍ସ ଅଛନ୍ତି, ସେମାନେ ସାଫ୍ରନ୍ ହଉ, ଆଖରୋଟ, ବିଭିନ୍ନ ଫ୍ରୁଟ୍ସ, ସାଲ୍, ଆପଣଙ୍କର ଯେଉଁ ଗାଲିଚା ଗୁଡ଼ାକ, ଆପଣଙ୍କର କାର୍ପେଟ୍ ଇତ୍ୟାଦି ସବୁଗୁଡ଼ାକ ଅନଲାଇନ୍ରେ ଆଜିକାଲି ବିକ୍ରି ବଟା ହେଉଛି ଏବଂ ସେଗୁଡ଼ାକ ଯାଉଛି, ବିକ୍ରି ଭଲ ହେଉଛି। ତେଣୁ ସେମାନେ ବର୍ତ୍ତମାନ ଆଉ ଗହଳି ହେଲେ ଯେ ବିକ୍ରି ବଟା ହେବ ତା ମଧ୍ୟ ନୁହେଁ। ବର୍ତ୍ତମାନ କାଶ୍ମୀରର ଲୋକମାନଙ୍କ ପାଖରେ ଆର୍ଥିକ ସମ୍ପନ୍ନତା ଅଧିକ ଅଛି, ତାଙ୍କର ଲୋକ ସଂଖ୍ୟା ମଧ୍ୟ ଅପେକ୍ଷାକୃତ ଭାବରେ କମ୍। ଆପଣ ଯଦିଓ ସେଠି ମୁସଲିମ ପପୁଲେସନ୍ ଅଛନ୍ତି, ତାଙ୍କର TFR ପାଖାପାଖି 1.5ରୁ 1.6 ଭିତରେ ରହୁଛି। ତେଣୁ ଘରେ ଛୋଟ ଛୋଟ ଛୁଆଙ୍କ ସଂଖ୍ୟା କମ୍। ସେଠି ଯେଉଁଭଳି ବିକାଶର ମାନେ ଯେଉଁ ସମୟ ଆସୁଛି, ଏଇ ଗୋଟେ ସନ୍ଧିକ୍ଷଣ ମୁହୂର୍ତ୍ତ। ଏଇ ସନ୍ଧିକ୍ଷଣ ମୁହୂର୍ତ୍ତରେ ଲୋକମାନେ ସମସ୍ତେ ଆଗାମୀ ଭବିଷ୍ୟତଟା କ'ଣ ହେବ କେହି ଜାଣିପାରୁନାହାନ୍ତି ଏବଂ ସେମାନେ ନିଜକୁ କିଭଳି ଭାବରେ ସମ୍ଭାଳିବେ ତାହା ମଧ୍ୟ ବୁଝିପାରୁନାହାନ୍ତି।
ଆଚ୍ଛା। ହୁଁ
ଅନେକ ସମୟରେ ଯେଉଁମାନେ ସବୁ ଅଛନ୍ତି ସନ୍ତ୍ରାସବାଦ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭାରତୀୟମାନେ ସେଠିକି ଆସନ୍ତୁ ନାହିଁ, ଜାଗା କିଣନ୍ତୁ ନାହିଁ, ଘର କରନ୍ତୁ ନାହିଁ, ସେଠିକାର ଆସିକି ସ୍ଥାୟୀ ବାସିନ୍ଦା ହୁଅନ୍ତୁ ନାହିଁ, ସେମାନଙ୍କ ମନରେ ଗୋଟେ ବିକ୍ଷୋଭ ଅଛି, ଆଶଙ୍କା ଅଛି ଏବଂ ସେ ଆଶଙ୍କାକୁ ନେଇକରି ବର୍ତ୍ତମାନ କାଶ୍ମୀରବାସୀ ବାସ କରୁଛନ୍ତି।
ହୁଁ
ବର୍ତ୍ତମାନ ହେଉଛନ୍ତି ଭାରତ ସରକାରଙ୍କର ବହୁତ ବଡ଼ କାମ, ଆମର ମିଡ଼ିଆର ମଧ୍ୟ କାମ, ସେମାନଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା।
ହୁଁ
ଆପଣଙ୍କର କାଶ୍ମୀର ଯୁବକ ଯୁବତୀମାନଙ୍କୁ ଯେଉଁ କଲଚରାଲ ଏକ୍ସଚେଞ୍ଜ ହେଉ କିମ୍ବା ୟୁଥ୍ ଏକ୍ସଚେଞ୍ଜ ହେଉ, ବିଭିନ୍ନ ଭାରତର ବିଭିନ୍ନ ଜାଗା ବୁଲେଇବା, ତାଙ୍କୁ ଭଲ ପାଇବା, ଆମେ କେତେ ଭଲ ପାଉ ଦେଖାଇବା ଏବଂ ଏଇ ପ୍ରକାରର ମାନସିକତା ପରିବର୍ତ୍ତନ ପାଇଁ ବହୁତ ସମୟ ଲାଗିବ।
ହୁଁ ଆଚ୍ଛା।
ଆପଣଙ୍କର ବନ୍ଧୁକ ମୁନରେ ସେମାନଙ୍କ ବିଜୟ ଲାଭ କରିପାରିବେ ନାହିଁ କିମ୍ବା ଆମେ ମଧ୍ୟ ତାଙ୍କୁ ବନ୍ଧୁକ ଦେଖେଇକି ତାଙ୍କୁ ମଧ୍ୟ ଶାନ୍ତ କରିପାରିବା ନାହିଁ।
ହୁଁ। ରାଇଟ୍। ହୁଁ
ଏଇ ଯେଉଁ ସତ୍ୟଟାକୁ ବୁଝିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ କଥାଟା ହେଉଛି ସେଠି ନାହିଁ, କଥାଟି ହେଉଛି ଏଇ ଯେଉଁ ପାକିସ୍ତାନର ଯେଉଁ ଯୁବକମାନଙ୍କ ହାତରେ ଯେମିତି କହୁଥିଲେ ସେମାନେ କେମିତି ଆସିଲେ, ଚାଲି ଚାଲି ଆସିଛନ୍ତି 20 କିଲୋମିଟର ବାଟ କେମିତି ଆସିଲେ, ସେଠିକାର ସେ ମନେ କରନ୍ତୁ ମେଣ୍ଢା ଧରିକିରି ଆସିଲେ, ସାଲ ଘୋଡ଼େଇ ହେଲେ, ତା ଭିତରେ ବନ୍ଧୁକ ଆପଣଙ୍କର AK-47କୁ ଓହଳିକି ରଖିଲେ, କିମ୍ବା କାଠ ମୁଣ୍ଡରେ ଲଦିକି ଆସିଲେ, ବିଭିନ୍ନ କାଠର ଜଙ୍ଗଲର କାଠ ତା ଭିତରେ ରଖିକି ଆସିଲେ, ସେମାନେ ଆସୁଛନ୍ତି, ସେମିତି ଆସନ୍ତି ଏବଂ ସେମାନେ ଏଇଭଳି ଭାବରେ ହିଁ ତାଙ୍କର ସନ୍ତ୍ରାସବାଦ କରନ୍ତି।
ରାଇଟ୍। ହଁ ହଁ। ରଖିକି ଆସିଲେ। ହଁ। ନାଇଁ, ବର୍ତ୍ତମାନ ଗୋଟେ ଖୋଲା ଆହ୍ୱାନ ପାକିସ୍ତାନ ଏ ପୁରା ପ୍ରସଙ୍ଗରେ ଦେଇଛି ଯେ ଆମର ସମ୍ପୃକ୍ତିକୁ ପ୍ରମାଣିତ କରାଯାଉ ଯଦି ପ୍ରକୃତରେ।
ନା ସେ ଯେଉଁଟା କହିଛନ୍ତି ସେ କଥାଟା ହେଉଛି ଯେ ସେମାନେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁମାନେ ଆତଙ୍କବାଦ କରିଛନ୍ତି, ବର୍ତ୍ତମାନ ଯେତିକି ଜଣା ଶବନମ ବି ଯାହା ଦେଖାଉଛନ୍ତି, ଆପଣ ସେଇଥିରୁ ଗୋଟେ କଥା ବୁଝନ୍ତୁ, ଏମାନେ କାଶ୍ମୀରର ଯୁବକମାନେ, ଏମାନେ ପାକିସ୍ତାନର ଇନଫିଲ୍ଟ୍ରେଟର ନୁହନ୍ତି, କିନ୍ତୁ ଆଗରୁ ଇନଫିଲ୍ଟ୍ରେଟର ହେଇକରି ଆସୁଥିଲେ ପାକିସ୍ତାନରୁ, ତାଲିମ ସେମାନେ ପାଉଛନ୍ତି ସେଇଠୁ ଏବଂ ତାଲିମ କେନ୍ଦ୍ର ଉପରେ ଆମେ ଆକ୍ରମଣ କରିଛେ।
ହଁ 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 ହଁ। ଆଜ୍ଞା। ହଁ। ହୁଁ। ନାଇଁ, ସେ ଲିଙ୍କଟାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ
ନା କାହା ଆଗରେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ? କଥା ହେଉଛି ବର୍ତ୍ତମାନ ଦେଖନ୍ତୁ ସମଗ୍ର ବିଶ୍ୱ ସମୁଦାୟ ଆଗରେ, ବିଶ୍ୱ ସମୁଦାୟ ହେଉଛି ବର୍ତ୍ତମାନ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଅଛି, ଆପଣ ହମାସ ଉପରେ ଯେତେବେଳେ ଆକ୍ରମଣ କଲା, ଯେତେବେଳେ ଇସ୍ରାଏଲ,
ନାଇଁ। ହୁଁ। ହଁ। ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ଏକ୍ଜାକ୍ଟ ଫ୍ୟାକ୍ଟ, ଆବଶ୍ୟକତା ନାହିଁ, କାରଣ ଅଲରେଡି ପାକିସ୍ତାନ କ'ଣ କରିଛି, କ'ଣ କରିସାରିଛି ତା ପ୍ରମାଣିତ ହେଇସାରିଛି, ଆଉ ତାକୁ ଯେ ପ୍ରମାଣ ଦେଖେଇବାର ଆବଶ୍ୟକତା ନାହିଁ।
ପାକିସ୍ତାନ କ'ଣ ବାସ୍। ତେଣୁକରି ବର୍ତ୍ତମାନ ହେଉଛି, ବର୍ତ୍ତମାନ ଦେଖିବାକୁ ପଡ଼ିବ ଭାରତର ଯେଉଁ ପ୍ରକାରର ମାନସିକତା।
କିନ୍ତୁ
ଆପଣ ଦେଖନ୍ତୁ, ସେମାନେ ଭାରତ ପକ୍ଷରୁ କୁହାଗଲା ଡିପ୍ଲୋମାଟିକ୍ କଥାଟା ଗୋଟେ ଆକ୍ସନ୍ ନିଆଗଲା, ତାଙ୍କୁ ଫେରସ୍ତ କରିଦିଆଯିବ, ସେଇଟା ସାଧାରଣ କଥା, ସେମାନେ ବି ଫେରସ୍ତ ନେଇଗଲେ।
ହଁ ହଁ। ଓକେ। ହୁଁ
ବଡ଼ କଥା ହେଉଛି ଆମେ କହିଲେ ପାଣି ବନ୍ଦ କରିଦେବା, ତ ଟ୍ୟାପ୍ ନୁହେଁ ଯେ ଟ୍ୟାପ୍ଟା ବନ୍ଦ କରିଦେଲେ ପାଣି ବନ୍ଦ ହେଇଯିବ, ସେମାନେ ପାଣି ପାଇବେ। ଆମକୁ ଯେତେବେଳେ ବ୍ରିଜ୍ କରିବାକୁ ପଡ଼ିବ, ପାଣି ଅଟକେଇବାକୁ ପଡ଼ିବ, ସେତେବେଳକୁ କଥା ଆସିବ।
ହଁ। ନାଇଁ, ଆମେ ପାଣି ପାଇବା ମାନେ ଯୋଉ ସେୟାରିଂ ଅପସନ୍ ଅଛି, ଆମେ ଦରକାର ପଡ଼ିଲେ ରାଜସ୍ଥାନ କେନାଲ ଯୋଉ ଯାଇଛି ସିଆଡ଼କୁ ଅଧିକ ଡାଇଭର୍ଟ କରିଦେବା, ଆଉ ସୁଯୋଗ ରହିବନି ପାକିସ୍ତାନ ପାଇଁ।
ତଥାପି ନା ଏତେ ସୁବିଧା ନାହିଁ। ଦେଖନ୍ତୁ, ଆମେ ଯେମିତି ଭାବୁଥାଇ ସେତେଟା ସୁବିଧାଜନକ ନୁହେଁ, କିନ୍ତୁ ଏଥିରୁ ଭାରତର ମାନସିକତାଟା ସ୍ପଷ୍ଟ ହେଲା।
ଆଜ୍ଞା। କିନ୍ତୁ ୱାଟର ସେୟାରିଂ ଯୋଉ ପ୍ରପୋର୍ସନେଟ୍ ଥିଲା ତାକୁ ତ ହଁ, କିନ୍ତୁ ସାର୍, ନିୟର ଫ୍ୟୁଚରରେ ମାନେ ଇମିଡିଏଟ୍ ଇଫେକ୍ଟ ଯଦି ଦେଖିବା, ଆମେ ସେ ୱାଟର ସେୟାରିଂ ପ୍ୟାଟର୍ନଟାକୁ ତ ବଦଳେଇ ଦେଇପାରିବା, ଯାହାଫଳରେ ପାକିସ୍ତାନରେ ସ୍କାରସିଟି ଆସିଯିବ।
ବର୍ତ୍ତମାନ ହେଉଛି ନା ଏଥିରେ ଗୋଟେ ଜିନିଷ ହେବ, ପାକିସ୍ତାନର ନାଗରିକମାନେ ବର୍ତ୍ତମାନ ବାର୍ତ୍ତା ପାଇଗଲେ ଯେ ଭାରତକୁ ଏଇଭଳି ଭାବରେ ବ୍ୟବହାର କଲେ ଛାଡ଼ିବନି ଭାରତ।
ଓକେ। ରାଇଟ୍। ଶବନମ, ଲାଷ୍ଟ ରିଆକ୍ସନ ଟିକେ ଆପଣଙ୍କ ଠାରୁ ଚାହିଁବି। ଏ ତମାମ ଅଞ୍ଚଳ ତ ଆପଣ ଦେଖେଇଲେ, ଆଉ ଗୋଟେ କଥା ମୁଁ ଅନ୍ତତଃ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ ଯେ ଟୁରିଷ୍ଟ ମୁଭମେଣ୍ଟ ପୁରା ଜିରୋ, ମାନେ କୌଣସି ପ୍ରକାର ଟୁରିଷ୍ଟ ଆସୁନାହାନ୍ତି। ପହଲଗାମ ଗୋଟେ ବଡ଼ ଅପସନ୍ ଥିଲା, ଯଦି ଆମେ ବୈଶରନ ସେ ଘାଟି ପର୍ଯ୍ୟନ୍ତ କଥା କହିବା ବା ଉପରକୁ ଯିବା ପର୍ଯ୍ୟନ୍ତ କହିବା, ସେଠି ସବାରି ଠାରୁ ଆରମ୍ଭ କରିକି ଟୁରିଷ୍ଟ ଗାଇଡ଼ ଠାରୁ ଆରମ୍ଭ କରି ସମସ୍ତେ ତା ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସେମାନଙ୍କ ଭିତରେ ଆକୁ ନେଇକି କୌଣସି ପ୍ରକାର ରିଆକ୍ସନ, କୌଣସି ପ୍ରକାର ସେମାନଙ୍କର ମାନେ ଗୁଜୁରାଣ, ସେମାନଙ୍କର ରୋଜଗାର ଏସବୁ ବିଶେଷ ଭାବେ ପ୍ରଭାବିତ ହେଇଥିବ, କ'ଣ ମାହୋଲଟା ଆପଣ ଦେଖୁଛନ୍ତି ସେଇଠି?
ଦେଖନ୍ତୁ, ଯୋଉ ବେସରନ ଘାଟି କଥା କହୁଛନ୍ତି, ସେ ବେସରନ ଘାଟିରେ ବର୍ତ୍ତମାନ ହୋଟେଲ ଗୁଡ଼ିକ ପୁରା ଖାଲି ହେଇଯାଇଛି।
ହୁଁ
କାଁ ଭାଁ ଗୋଟେ ଦିଟା ଟୁରିଷ୍ଟ ରହୁଛନ୍ତି, ଯେଉଁମାନେ କି ଫେରିକି ଆସୁଛନ୍ତି। ଖାସ କରିକି ଯେମିତି ଯେମିତି ଆପଣ ପହଲଗାମ ଘାଟିର ଉପରକୁ ଯିବେ ଏବଂ ବେସରନ ଘାଟି ଆଡ଼କୁ ଯିବେ, ଆପଣଙ୍କୁ ଜଙ୍ଗଲ ମିଳିବ।
ହୁଁ
ତେଣୁକରି ସେଇ ଅଞ୍ଚଳରେ ପ୍ରାୟତଃ ରୋପୱେ କଥା କୁହନ୍ତୁ, ସ୍ଲାଇଡିଂ କଥା କୁହନ୍ତୁ, ଏସବୁ ଆକ୍ଟିଭିଟିଜ ବହୁତ ହୁଏ ଏବଂ ସେମାନଙ୍କର ମେନ୍ ଥାଏ ଘୋଡ଼ ସୱାରି କଥା କୁହନ୍ତୁ, ଏଇସବୁ ଜିନିଷ ହୁଏ, ଟ୍ୟାକ୍ସି ଚଳାଚଳ କଥା କୁହନ୍ତୁ, ଏଇସବୁ ଜିନିଷ ଅଧିକ ମାତ୍ରାରେ ହୁଏ। ତ କୋଉଠି ନା କୋଉଠି ସେଇ ଜିନିଷ ଗୁଡ଼ିକ, ଯୋଉ ଟୁରିଷ୍ଟ ଆକ୍ଟିଭିଟିଜ ରହିଛି, ସେଟା ବର୍ତ୍ତମାନ ବନ୍ଦ ରହିଛି। କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ୟାର ଆଗାମୀ ଫ୍ୟୁଚର କ'ଣ ହବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସେମାନଙ୍କ ପାଇଁ ସୃଷ୍ଟି କରିଛି। ଶ୍ରୀନଗରରୁ ପହଲଗାମ ଜିଲ୍ଲା ପର୍ଯ୍ୟନ୍ତ, ପୁଲୱାମା ଜିଲ୍ଲା ପର୍ଯ୍ୟନ୍ତ ସ୍ଥିତି ସାମାନ୍ୟ ଆପଣ ଦେଖିବାକୁ ମିଳେ, କାରଣ ଦୋକାନ ବଜାର ରହିଛି, ଚାଷବାସ କରୁଛନ୍ତି ଲୋକମାନେ। ତ କୋଉଠି ନା କୋଉଠି ଇକୋନୋମି ସେଠାରେ ଟିକେ ଡାଇଭର୍ଟ କରୁଛି। ଟୁରିଜମ କ୍ଷେତ୍ରଟା ଗୁଲମର୍ଗ କୁହନ୍ତୁ, ବେସରନ ଘାଟିର ଅଞ୍ଚଳ କୁହନ୍ତୁ, ଏ ସୋନମର୍ଗ କୁହନ୍ତୁ, ଏସବୁ ଅଞ୍ଚଳରେ ଟୁରିଷ୍ଟ ମାନେ ଏଇ ସିଜନରେ ଯାଇଥାନ୍ତି।
ହୁଁ
ଏଇ 2ରୁ 3 ମାସ ସେମାନେ ଯାଇଥାନ୍ତି ଏବଂ ସେଠାକାର ଯୋଉ ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେଇଛନ୍ତି, କାରଣ ଟୁରିଜମ ଆକ୍ଟିଭିଟିଟା କମିଯାଇଛି।
ହୁଁ
ଚାହେ ଅନଲାଇନ କୁହନ୍ତୁ, ଅନଲାଇନରେ ସାମାନ ବିକ୍ରି କରିପାରିବେ, କିନ୍ତୁ ଯୋଉ ଟୁରିଷ୍ଟ ମାନେ ଆସୁଥିଲେ ସେମାନେ ଆସିବେନି। ଖାସ କରିକି ବେସରନ ଘାଟିର ଲୋକମାନେ ଏଇ ଟୁରିଜମ ଉପରେ ହିଁ ରହିଥାନ୍ତି, ତାଙ୍କର ଘର ପରିବାର ଚଳିଥାଏ।
ନିର୍ଭର କରୁଥିଲେ ଏକଦମ।
ତାଙ୍କ ପାଇଁ ଅଲ୍ଟରନେଟିଭ ଉପାୟ ଟ୍ୟାକ୍ସି ଚଳାଚଳ କ'ଣ ହବ? ଟ୍ୟାକ୍ସି ଏପର୍ଯ୍ୟନ୍ତ ଆସୁଛି, ଶ୍ରୀନଗର ପର୍ଯ୍ୟନ୍ତ ଆସୁଛି, ଡାଲ ଲେକ୍ ଆପଣ ଦେଖିପାରିବେ, କିନ୍ତୁ ଉପରକୁ ଆସିପାରିବେନି, ଯୋଉ ଜିନିଷକୁ ଦେଖିବା ପାଇଁ ଲୋକମାନେ ଖାସ କରିକି କାଶ୍ମୀରକୁ ଆସିଥାନ୍ତି। ତ ନିଶ୍ଚିତ ଭାବେ ଇଏ ପ୍ରଭାବିତ ହେଉଛି, ସେମାନଙ୍କର ଭବିଷ୍ୟତ ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି।
ହୁଁ ହୁଁ ହୁଁ
ୟା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବେ ବିଚାର କରୁଛନ୍ତି, କାରଣ ଏଇ ଅପରେସନ କେତେ ଦିନ ଚାଲିବ, କିଭଳି ଚାଲିବ, ପରବର୍ତ୍ତୀ ସ୍ଥିତି କ'ଣ ହବ, ଏଲଓସିରେ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି।
ହୁଁ ନିଶ୍ଚିତ ଭାବେ ତା ଉପରେ ସମସ୍ତଙ୍କର ନଜର ଓ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସହିତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଥା ହେଉଛି ଆମେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖୁଥିଲୁ, ସ୍ଥିତିକୁ ଆପଣ ଦେଖୁଥିଲେ କେଉଁଭଳି ପରିବର୍ତ୍ତନ ଆସିଛି ଏବଂ କେତେ ସମୟ ଲାଗୁଛି ଏଠି ଗୋଟେ ସ୍ୱାଭାବିକ ସ୍ଥିତି ଆଣିବାକୁ, ତାକୁ ଅନ୍ତତଃ ସମସ୍ତଙ୍କର ଅପେକ୍ଷା ରହିଛି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।